ମା ଏକ ପବିତ୍ର ଶବ୍ଦ ହେଉଛି ମା। ମାରେ ମାଟି ଆଉ ଆରେ ଆକାଶ। ପଞ୍ଚଭୂତର ଏଇ ଦୁଇ ମୁଖ୍ୟ ଉପାଦାନ ହେଉଛି ମା। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ହେଉଛି ସଂସାରରେ ବଡ଼। ଏମିତିକି ମାର ସ୍ଥାନ ମଧ୍ୟ ଭଗବାନଙ୍କ ଠାରୁ ଆହୁରି ବଡ଼। ଆଉ ଏହି କଥାକୁ ବୁଝିଥିଲେ ଗୁଡ଼ ଗ୍ରାମ ନିବାସୀ ରାଜେନ୍ଦ୍ର କୁମାର ପଣ୍ଡା ଓ ତାଙ୍କ ପତ୍ନୀ ମଞ୍ଜୁଲତା ପଣ୍ଡା। ନିଜର ପିତା ସ୍ୱର୍ଗତ କରୁଣାକର ପଣ୍ଡାଙ୍କର ବିୟୋଗର କୋହକୁ ନିଜ ଅନ୍ତରରେ ଚାପି ରଖିଥିଲେ ମଧ୍ୟ ନିଜ ମାତା ସ୍ୱର୍ଗତା ସୀତୟା ପଣ୍ଡାଙ୍କର ବିୟୋଗରେ ସେ ଗଭୀର ଭାବରେ ମର୍ମାହତ ହୋଇପଡ଼ିଥିଲେ। ଦିନ ପରେ ଦିନ ଗଡ଼ି ଚାଲିଥିଲା, ଏମିତିକି ଏକ ବର୍ଷ ବିତି ଯାଇଥିଲା ଆଉ ସେ ନିଜ ମାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ଆସି ଉପସ୍ଥିତ ହୋଇଥିଲା। ନିଜ ମାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ସେ ଯୋଗାଯୋଗ କରିଥିଲେ ଆମ ରେଉଦା ସ୍ଥିତ ପୂଜ୍ୟ ପୂଜା ସଂସଦ ସହିତ, ଆଉ ସ୍ଥିର କରିଥିଲେ ସେ ନିଜ ମାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ସମାଜରେ ଅବହେଳିତ କିଛି ବାପା ଆଉ ମାଙ୍କର ମୁହଁରେ ଟିକିଏ ଆହାର ପ୍ରଦାନ ପାଇଁ। ଆଉ ଆମ ସଂସଦ ସାହାଯ୍ୟରେ ଗୁଡ଼ ସ୍ଥିତ ଶିବମୁନି ବୃଦ୍ଧାଶ୍ରମରେ ପହଞ୍ଚି ସମସ୍ତ ଅନ୍ତେବାସୀଙ୍କୁ ଭୋଜନ ପ୍ରଦାନ କରିବାର ସହିତ ଆଶୀର୍ବାଦ ଭିକ୍ଷା କରିଥିଲେ। ଏଇଠୁ ଆଜ୍ଞା ଜଣାପଡ଼ୁଛି ସେ ନିଜ ବାପା ମାଆଙ୍କୁ କେତେ ପ୍ରକାର ଭଲ ପାଉଥିଲେ। ନିଜ ବାପା ମା ବୃଦ୍ଧା ହେଇଗଲେ ସମସ୍ତଙ୍କୁ ଅନୁରୋଧ କରୁଛୁ, କେହି ଆଜ୍ଞା ବୃଦ୍ଧାଶ୍ରମରେ ଛାଡ଼ନ୍ତୁ ନାହିଁ। ନିଜ ବାପା ମାଆଙ୍କର ଯତ୍ନ ନିଅନ୍ତୁ, ସେମାନଙ୍କୁ ଭଲ ପାଆନ୍ତୁ, ସେମାନଙ୍କୁ ସମ୍ମାନ କରନ୍ତୁ। ଦେଖିବେ ଆପଣଙ୍କର ଆଗାମୀ ଯୁବପିଢ଼ି କେମିତି ଆପଣମାନଙ୍କୁ ଭଲ ପାଇବ। ସମସ୍ତଙ୍କୁ ଅନୁରୋଧ, ଦୟାକରି ନିଜର ବଳକା ଖାଦ୍ୟକୁ ନଷ୍ଟ ନ କରି ଭୋକିଲାଙ୍କ ମୁହଁରେ ଆହାର ପ୍ରଦାନ କରନ୍ତୁ, ସେମାନଙ୍କର ଆଶୀର୍ବାଦ ଲାଭ କରିବେ। ଏମିତିକି ପଶୁପକ୍ଷୀମାନଙ୍କୁ ମଧ୍ୟ ଦାନ କରନ୍ତୁ। ଭୋଜନ ଟିକିଏ ପାଇଲେ ଆଜ୍ଞା ସେ ନିଶ୍ଚୟ ଆପଣମାନଙ୍କୁ ଆଶୀର୍ବାଦ ପ୍ରଦାନ କରିବା ହେବେ।
କରୁଣାକର ସାର୍ଙ୍କର ଧର୍ମପତ୍ନୀ ସୀତୟା ମହାଦେବୀଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ। ଏହି ଶ୍ରାଦ୍ଧବାର୍ଷିକରେ ସେମାନେ ଗୁଡ଼ ବୃଦ୍ଧାଶ୍ରମକୁ ଖାଦ୍ୟ ପରିବେଷଣ କରିବା ପାଇଁ, ଖାଦ୍ୟ ପ୍ରଦାନ କରିବା ପାଇଁ ସମ୍ମତି ପ୍ରଦାନ କରିଥିଲେ। ବର୍ତ୍ତମାନ ଆମ ସଂସଦର ପିଲାମାନେ ଆସି ଏଠାରେ ପହଞ୍ଚି ଯାଇଛନ୍ତି। ଆମେ ବର୍ତ୍ତମାନ ଏଠାରୁ ଖାଦ୍ୟ ସଂଗ୍ରହ କରି ଗୁଡ଼ ବୃଦ୍ଧାଶ୍ରମରେ ସେ ଖାଦ୍ୟକୁ ପ୍ରଦାନ କରିବା। ଏମିତି ଭଲ କାର୍ଯ୍ୟ କରିଥିବାରୁ ଆମ ପୂଜ୍ୟ ପୂଜା ସଂସଦ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ। ସର୍ବପ୍ରଥମେ ମୁଁ ମୋର ପୂଜ୍ୟ ଶ୍ୱଶୁର ଶ୍ରୀଯୁକ୍ତ କରୁଣାକର ପଣ୍ଡାଙ୍କୁ ଭକ୍ତିପୂତ ପ୍ରଣାମ ଜଣାଉଛି। ତତ୍ସହିତ ମୋର ଶାଶୁମା ଶ୍ରୀ ସ୍ୱର୍ଗୀୟ ସୀତୟା ଦେବୀଙ୍କୁ ମୁଁ ମୋର ପ୍ରଣାମ ଜଣାଉଛି ଏବଂ ଆଜି ଏଇ ଗୁଡୁ ଗ୍ରାମ ପଞ୍ଚାୟତର ଗୁଡୁ ଗ୍ରାମର ବୃଦ୍ଧାଶ୍ରମ ପୂଜ୍ୟ ପୂଜା ସଂସଦର ବୃଦ୍ଧାଶ୍ରମରେ ଥିବା ସମସ୍ତ ମାଆମାନଙ୍କୁ ମୁଁ ଆଜି ମୋର ଏଇ ଶାଶୁମାଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀରେ ଭୋଜନ ଯୋଗାଇ ଦେବା ପାଇଁ ଅନ୍ତରରୁ ସିଦ୍ଧାନ୍ତ କରିଥିଲି। ତାହା ଦେବା ପାଇଁ ଆଜି ଏଇ ପୂଜ୍ୟ ପୂଜା ସାଂସଦର ପିଲାମାନେ, କର୍ମକର୍ତ୍ତାମାନେ ଆସି ଉପସ୍ଥିତ ହେଇଛନ୍ତି। ତେଣୁ ମୁଁ ସେଇମାନଙ୍କୁ ଆଜିର ଭୋଜନ ଆପ୍ୟାୟିତ କରିପାରିବା ପାଇଁ ମନସ୍ଥ କରିଥିବାରୁ ନିଜକୁ ନିଜ ପରିବାର ତରଫରୁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ସେଇଭଳି ମାଆମାନଙ୍କୁ ସମସ୍ତେ ଆଗେଇ ଆସନ୍ତୁ ତାଙ୍କ ମୁହଁରେ ହସ ଟିକିଏ ଦେବା ପାଇଁ, ତାଙ୍କ ମୁହଁରେ ଭୋଜନ ଟିକିଏ ଦେବା ପାଇଁ। କେହି ମା ଯେମିତି ଭୋକରେ ନ ରୁହନ୍ତୁ, ଦୁଃଖରେ ନ ରୁହନ୍ତୁ, ସେଥିପାଇଁ ମୋର ସମସ୍ତଙ୍କୁ ନିବେଦନ। ସମଗ୍ର ଭାରତବର୍ଷର ଏଇଭଳି ଲକ୍ଷ ଲକ୍ଷ ମାଆମାନେ, ବାପାମାନେ ଆଜି ଯାଇ ବୃଦ୍ଧାଶ୍ରମରେ ରହୁଥିବାରୁ ମୁଁ ନିଜକୁ ବହୁ ମନ ଦୁଃଖ କରୁଛି, ନିଜକୁ ଧିକ୍କାର କରୁଛି। ଆଜିର ପିଲାମାନେ, ପୁତ୍ର କନ୍ୟାମାନେ ଯେତେ ଉପରକୁ ଗଲେ ମଧ୍ୟ ତାଙ୍କର ମା ବାପାମାନେ ଅନ୍ୟର ଆଶ୍ରୟରେ ଆଶ୍ରିତ। ଯାହା ହେଉ, ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ସେଇ ପିଲାମାନଙ୍କ ମନ ଭିତରେ, ହୃଦୟ ଭିତରେ ନିଜର ପିତାମାତାଙ୍କ ପ୍ରତି ଭକ୍ତି ଜାଗ୍ରତ ହେଉ, ସେବା ମନୋବୃତ୍ତି ଜାଗ୍ରତ ହେଉ, ଯାହାକି ସେମାନଙ୍କ ମନରୁ ଦୁଃଖ ନ ଆସୁ, ସେମାନଙ୍କ ମନରେ, ସେମାନଙ୍କ ଆଖିର ଟୋପାଏ ଲୁହ ନ ଆସୁ, ସେମାନେ ଭୋକିଲା ନ ରୁହନ୍ତୁ। ସମସ୍ତ ଭାରତବାସୀଗଣ, ପୃଥିବୀବାସୀଗଣ ଆଗେଇ ଆସନ୍ତୁ ଏଇ ମାଆମାନଙ୍କ ଓଠରେ ଟିକିଏ ହସ ଭରିଦେବା ପାଇଁ, ତାଙ୍କ ପେଟରେ ମୁଠେ ଦାନା ଦେବା ପାଇଁ, ତାଙ୍କୁ ବସ୍ତ୍ରଟିଏ ପିନ୍ଧେଇବା ପାଇଁ। ଏତିକି ମୁଁ କହୁଛି। ଜୟ ଜଗନ୍ନାଥ।